ଆରେ ସାନୁଜ ମୋହର, ଗତ ରାତେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଟେରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁଜ ମୋହର। ରଜକ ରଜକୀ ଦୁଇ କୋଳି ଲାଗିଥିଲେ ସେହି।
ତାପରେ କଣ ହେଲା ଭାଇ? କୁହ ଭାଇ, ତାପରେ କଣ ହେଲା?
କଣ କହୁଥିଲା ଶୁଣିବୁ ନା ଲକ୍ଷ୍ମଣ?
କୁହ ଭାଇ।
ଶୁଣିବୁ ନା?
କୁହ ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁଜ ମୋହର। ରଜକୀର କଟୁ ବାକ୍ୟ ସତୀରେ ମୋ ଅପବାଦ। ଆଉ କଣ କହୁଥିଲା ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ତୋ ଚାରି ଭାରିଜା ଧରି କରିଛି ମୁଁ ଘର। ଆରେ ସାନୁଜ ମୋହର। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ତୁଚ୍ଛ ବଂଶେ କଳଙ୍କ ଯେ ଲାଗିଗଲା ମୋର। ଆରେ ସାନୁଜ ମୋହର। ଛାଡ଼ିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି।
ମୁଖ ତାର, ଆରେ ସାନୁଜ ମୋହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର। ଯାଓରେ ଲକ୍ଷ୍ମଣ, ଯାଅ, ମୋର ପ୍ରାଣପ୍ରିୟା ବୈଦେହୀକୁ ଛାଡ଼ି ଆସ ଘୋର ଅରଣ୍ୟ ମଧ୍ୟରେ। ମୋର ଏ ନିଷ୍ଠୁର ବାକ୍ୟକୁ ରକ୍ଷା କର ରେ ଲକ୍ଷ୍ମଣ, ରକ୍ଷା କର।
ନାଇଁ ଭାଇ, ନାଇଁ। ଛାର ଗୋଟିଏ ରଜକ ରଜକୀ କଥାରେ, ଛାର ଗୋଟିଏ ରଜକ ରଜକୀ କଥାରେ ଆପଣ ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ, କିଏ ଛାର ରେ ଲକ୍ଷ୍ମଣ, କିଏ ଛାର?
ଭାଇ।
ରଜକ ରଜକୀ ନା ମନ୍ଥରାଇ?
ଭାଇ।
ସେମାନେ ହେଉଛନ୍ତି ମୋହର ପ୍ରଜାରେ ଲକ୍ଷ୍ମଣ। ତେଣୁ ପ୍ରଜାଙ୍କର ସୁଖ କାମନା କରିବା କଣ ରାଜାର ଧର୍ମ ନୁହେଁ?
ଭାଇ।
ଲକ୍ଷ୍ମଣ, ଯାଓରେ ଲକ୍ଷ୍ମଣ, ମୋର ଆଦେଶ ମାନି ଛାଡ଼ି ଆସ ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ, ଅରଣ୍ୟ ମଧ୍ୟରେ।
ଭାଇ, ମୁଁ ମାନୁଛି ଭାଇ, ରାଜାଙ୍କର ଆଦେଶ ପାଳନ କରିବା ଏ ସକଳ ପ୍ରଜାମାନଙ୍କର କାମ୍ୟ ଭାଇ। ହେଲେ ଏଭଳି କଠୋର ଆଦେଶ ନୁହେଁ ଭାଇ।
ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ ଖେଳେ ଖେଳ କରେ ଆନ।
ଭାଇ।
କପାଳ ଲିଖନ କେ କରିବ ଆନ?
ଭାଇ।
ଯାଓରେ ଲକ୍ଷ୍ମଣ, ଯାଅ, ମୋର ଆଦେଶ ମାନି ଛାଡ଼ି ଆସ ଘୋର ଅରଣ୍ୟ ମଧ୍ୟରେ ପ୍ରାଣପ୍ରିୟା ଜାନକୀକୁ ମୋର।
ନାଇଁ ଭାଇ।
ଅରେ ଲକ୍ଷ୍ମଣ, ଯାଅ, ଯାଅ ଲକ୍ଷ୍ମଣ, ଯାଅ।
ନାଇଁ ଭାଇ, ଏଭଳି ଅଧୈର୍ଯ୍ୟ ହୁଅ ନାହିଁ ଭାଇ।
ଲକ୍ଷ୍ମଣ।
ଯେଉଁ ମାତାଙ୍କ ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବଂଶ, ଆଉ ଯେଉଁ ମାତାଙ୍କ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ହୋଇଥିଲା ଧ୍ୱଂସ,
ଲକ୍ଷ୍ମଣ।
ସେଇ ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଟୀକା।
ହରେ ଲକ୍ଷ୍ମଣ, ହଁ। କାହିଁକି ନା ସୀତା ନାମରେ ପ୍ରଜାମାନେ ଉଠଉଛନ୍ତି ନିନ୍ଦା ଅପନିନ୍ଦା।
ନାଇଁ ଭାଇ, ନାଇଁ।
କିଭଳି ମୁଁ ସହିବି ରେ ଲକ୍ଷ୍ମଣ, କିଭଳି ମୁଁ ସହିବି?
ନାଇଁ ଭାଇ।
ଯାଓରେ ଲକ୍ଷ୍ମଣ, ମୋର ଆଦେଶ ମାନ, ଯାଅ ଶୀଘ୍ର ଅରଣ୍ୟ ମଧ୍ୟ।
ନାଇଁ ଭାଇ।
ଛାଡ଼ି ଆସ ପ୍ରାଣପ୍ରିୟା ଜାନକୀ।
ନାଇଁ ଭାଇ, ଆପଣ ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ପ୍ରଭୁ, ସବୁ ମଥାପତି କରିବି ଗ୍ରହଣ।
ଲକ୍ଷ୍ମଣ।
ହେଲେ ଏଭଳି କଠୋର ଆଦେଶ ନୁହେଁ ପ୍ରଭୁ।
ଲକ୍ଷ୍ମଣ।
ମୁଁ ଆପଣଙ୍କର ଏ ଆଦେଶ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ, ଓ ସୂର୍ଯ୍ୟ ବର୍ଷାରେ କଳଙ୍କର କାଳିମା ବୋଳିବା ପାଇଁ ଚେଷ୍ଟା କରୁଛୁ ବୋଧେ? ହଁ, ଚେଷ୍ଟା କରୁଛୁ ବୋଧେ। ଯେଉଁ ଭାଇ 14 ବର୍ଷ ବନବାସ କଟେଇଥିଲା ମୋହର ସାଥିରେ, ମୋର ଆଦେଶକୁ ଚାହିଁ ରହିଥିଲା, ଆଜି ମୋର ଆଜ୍ଞାକୁ କରୁଛି ଅବଜ୍ଞା। ତୁ ସେଇ ଲକ୍ଷ୍ମଣ କିନା ନପାରେ ମୁଁ ଜାଣି। ହଁ, ନପାରେ ମୁଁ ଜାଣି।
ମାନୁଛି ଭାଇ, 14 ବର୍ଷ କାଳ ଆପଣଙ୍କ ଆଦେଶକୁ ପାଳନ କରି ଆସିଛି ଭାଇ। ଏଭଳି କଠୋର ଆଦେଶ ନୁହେଁ ଭାଇ। ଆପଣ ମତେ ଜୀବନରୁ ମାରି ଦିଅନ୍ତୁ ଭାଇ, ଏଭଳି ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଏହା ଯଦି ତୋର ଚୂଡ଼ାନ୍ତ ନିଷ୍ପତ୍ତି, 14 ବର୍ଷ ବନଗାମୀ ପରେ ପୁଣି ଏକ ଦୁର୍ଦଶା ଘଟିଛି ମୋର ଭାଗ୍ୟରେ। ଓ ପିତା, ପୁଣି ଏକ ଦୁର୍ଦଶା ଘଟିଛି ମୋର ଭାଗ୍ୟରେ। କେତେ ଆଉ ଦୁଃଖ କଷ୍ଟ ସହିବି ପିତା, କେତେ ଆଉ ଦୁଃଖ କଷ୍ଟ ସହିବି? ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ଖାଲି ଦୁଃଖ ପରେ ଦୁଃଖ, କଷ୍ଟ ପରେ କଷ୍ଟ। ବୋଧେ ମୋ ସୂର୍ଯ୍ୟ ବଂଶରେ କଳଙ୍କର କାଳିମା ଲାଗିଗଲା। ହଁ,